ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାର ସଟଡାଉନ୍ ହେଲା ତିନି ଜିଲ୍ଲା। 60 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ସଟଡାଉନ୍ ହେଇଛି, ଯାହାକି ଗୁରୁବାର ଦିନ ରାତି 10ଟାରୁ 26 ତାରିଖ ଦିନ ସକାଳ 10ଟା ଯାଏଁ ଲାଗୁ ହେଲା ଏହି କଟକଣା। ତ କରୋନା ସଂକ୍ରମଣ ରୋକିବାକୁ ତିନି ଜିଲ୍ଲାକୁ ସଟଡାଉନ୍ କରିବା ନେଇ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଏହି ସମୟରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ସଟଡାଉନ୍ ସମୟରେ ସମସ୍ତ ଅଞ୍ଚଳକୁ ସାନିଟାଇଜେସନ କରାଯିବ ବୋଲି ସୂଚନା ରହିଛି। ଆଉ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ସବୁ ସରପଞ୍ଚମାନଙ୍କୁ କୁହାଯାଇଛି, ନିଜ ଅଞ୍ଚଳରୁ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କୁ ଖୋଜିବାକୁ, ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ସ୍ୱ ଇଚ୍ଛାରେ ଆସି ତଥ୍ୟ ଦେବାକୁ ସରକାର ଆହ୍ୱାନ କରିଛନ୍ତି। ଯଦି କେହି ନ ଆସନ୍ତି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ଦେଖନ୍ତୁ, ଯେଉଁମାନେ କରୋନା ସଂକ୍ରମିତ ସେମାନଙ୍କ ସଂସ୍ପର୍ଶରେ ଯଦି ଆପଣମାନେ ଆସିଛନ୍ତି, ଆପଣମାନେ ସ୍ୱ ଇଚ୍ଛାରେ ଯାଇକି ଆପଣଙ୍କ ସରପଞ୍ଚ ବା ପଞ୍ଚାୟତରେ ତଥ୍ୟ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଟେଷ୍ଟ ହେଇପାରିବ। ଯଦି ଆପଣମାନେ ସ୍ୱ ଇଚ୍ଛାରେ ତଥ୍ୟ ଦେଉନାହାନ୍ତି, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱରରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ପୁରୁଷ, ଜଣେ ମହିଳାଙ୍କ ନମୁନାରେ କରୋନା ପଜିଟିଭ ଆସିଛି। 10ରେ ପହଞ୍ଚିଲା ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ତ ପୁରା ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89 ବା 89କୁ ଛୁଇଁଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ଭତ୍ତା ବାତିଲ। କରୋନା ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 2021 ଜୁଲାଇ ଯାଏଁ ମିଳିବନି ମହଙ୍ଗା ଭତ୍ତା ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟର 18ଟି ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟର ଉପକୂଳ ସମସ୍ତେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଆହୁରି ମଧ୍ୟ ଜିଲ୍ଲା ରହିଛି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମାରିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏଥିସହିତ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ କାଳବୈଶାଖୀ ସମୟରେ ଘରୁ ପଦାକୁ ନ ବାହାରିବାକୁ, କାରଣ ବିଜୁଳି ଘଡ଼ଘଡ଼ିରେ ବିଭିନ୍ନ ଜାଗାରେ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଯେତେବେଳେ ବି କାଳବୈଶାଖୀ ବର୍ଷା ଆରମ୍ଭ ହେବ, ଆପଣମାନେ ନିଶ୍ଚିତ ଭାବରେ ନିଜକୁ ଘରେ ରଖନ୍ତୁ। ବର୍ତ୍ତମାନ ତ ଏମିତି ଘରେ ରହୁଛନ୍ତି, ତ ଘରୁ ନ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଯାହାକି 27 ତାରିଖ ପର୍ଯ୍ୟନ୍ତ ଏ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏଭରେଷ୍ଟର ଶୃଙ୍ଗଭଳି ଗ୍ରହାଣୁପିଣ୍ଡ, ଏପ୍ରିଲ 29ରେ ହେବ ନିକଟବର୍ତ୍ତୀ। ଯାହାକି ବହୁତ ସାରା କମେଣ୍ଟ ଆସୁଛି ଯେ ଏପ୍ରିଲ ମାସ 29 ତାରିଖରେ କ'ଣ ପୃଥିବୀ ଧ୍ୱଂସ ହେଇଯିବ? ତ ତାହାକୁ ନେଇ ଏ ଖବରଟି ରହିଛି। ତ ଏପ୍ରିଲ ମାସ 29ରେ ପୃଥିବୀ ସହିତ ଗ୍ରହାଣୁପିଣ୍ଡ ଧକ୍କା ହେବ ବୋଲି କେତେକ ଗୁଜବ କରୁଛନ୍ତି। ବହୁତ ସାରା ଲୋକ ମାନେ ଭିଡ଼ିଓଜ ବନେଇଛନ୍ତି, ଗୁଜବ ପ୍ରକାଶ କରୁଛନ୍ତି। କିଏ କହୁଛି ଏପ୍ରିଲ ମାସ 29ରେ ପୃଥିବୀ ଧ୍ୱଂସ ହେଇଯିବ, ଏମିତି ହେବ। କିନ୍ତୁ ଆକ୍ଚୁଆଲି ଘଟଣା ହେଉଛି, ପୃଥିବୀ ଆଡ଼କୁ ଏକ ଏଭରେଷ୍ଟ ଶୃଙ୍ଗ ଭଳି ଗୋଟେ ଗ୍ରହାଣୁ ପିଣ୍ଡ ସେଇଟା ମାଡ଼ି ଆସୁଛି, ଯେଉଁଟା ଏପ୍ରିଲ ମାସ 29 ତାରିଖରେ ନିକଟବର୍ତ୍ତୀ ହେବ, ପୃଥିବୀର ନିକଟବର୍ତ୍ତୀ ଦେଇକି ଯିବ, ଯାହାକି ନାସା ପକ୍ଷରୁ ସୂଚନା ମିଳିଛି। ଆଉ ଯେଉଁ କହୁଛନ୍ତି ପୃଥିବୀ ଧ୍ୱଂସ ହେବ, ଇଏ ହେବ, ସିଏ ହେବ, ସେସବୁ ଗୁଜବ, ସେସବୁ ମିଛ ବୋଲି ସୂଚନା ରହିଛି, ଯାହାକି ନାସାର ମହାକାଶ ବିଜ୍ଞାନୀମାନେ ମତ ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ବ୍ରିଟେନରେ କରୋନା ଟିକାର ପରୀକ୍ଷା କରାଯାଇଛି। ଏହା ଚତୁର୍ଥ ଟିକା ଯାହାର ମାନବୀୟ ପରୀକ୍ଷଣ କରାଯାଇଛି। ଜୁଲାଇରୁ ସେପ୍ଟେମ୍ବର ସୁଦ୍ଧା ଆସିଯିବ ଫଳାଫଳ। ମଣିଷ ଦେହରେ ଟିକାର ପରୀକ୍ଷଣ ସଫଳ ହେଲେ ଆସନ୍ତା 6 ମାସ ମଧ୍ୟରେ ବଜାରକୁ କରୋନା ଟିକା ଆସିବ ବୋଲି ଯାହାକି ସୂଚନା ରହିଛି। ବ୍ରିଟେନର ଯେଉଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ତରଫରୁ ଏହି ସୂଚନା ରହିଛି, ଯାହାକି ମନୁଷ୍ୟ ଉପରେ ଅଲରେଡ଼ି ଏହାର ପରୀକ୍ଷଣ କରାଯାଇଛି। ତ ଯାହାକି ସୂଚନା ରହିଛି, ଯାହାକି ଜୁଲାଇରୁ ସେପ୍ଟେମ୍ବର ଭିତରେ ଏହାର ଫଳାଫଳ ଆସିଯିବ। ଯଦି ଏଥିରେ ସଫଳ ହେଉଛନ୍ତି, ତାହେଲେ ଖୁବ୍ ଶୀଘ୍ର ଟୀକା ଆସିଯିବ ବଜାରକୁ ବୋଲି ସୂଚନା ରହୁଛି।
7 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର 6ଟି ସହରକୁ ଛାଡ଼ି ରାଜ୍ୟର ସମସ୍ତ ସ୍ଥାନରେ ବ୍ୟାଙ୍କ ଗୁଡ଼ିକର ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ ବ୍ୟାଙ୍କ ଖୋଲା ରହିବ ବୋଲି ସୂଚନା ରହିଛି। ତେବେ ସକାଳ 8ଟାରୁ ଦିନ 1 ଯାଏଁ ଗ୍ରାହକ ସେବା ଚାଲିବ। ଆଉ ଏହି ବ୍ୟାଙ୍କ ସମୟ ପରିବର୍ତ୍ତନ ନେଇ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଗ୍ରାହକ ପାଇଁ ଉଦ୍ଦିଷ୍ଟ ରହିବ, କିନ୍ତୁ 2ଟା ଯାଏଁ ବ୍ୟାଙ୍କ ଖୋଲା ରହିବ ବୋଲି ସୂଚନା ରହିଛି। କିନ୍ତୁ ଗ୍ରାହକଙ୍କ ପାଇଁ 1 ପର୍ଯ୍ୟନ୍ତ ଉଦ୍ଦିଷ୍ଟ ରହିବ ସେବା। ତେବେ ଯେଉଁ ନୂଆ ନିୟମ ହେଇଛି, ଯେଉଁଟା ମାନେ 8ଟାରୁ, ସକାଳ 8ଟାରୁ ଦିନ 2ଟା ଯାଏଁ ବ୍ୟାଙ୍କ ଖୋଲିବ, ସେଇ ସେବା କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ, ଭୁବନେଶ୍ୱରରେ କିଛି ମାନେ ଚେଞ୍ଜ ହେବନି। ସେମାନଙ୍କର 10ଟା ବେଳେ ଖୋଲିବ। ଏଇ ଯେଉଁ 6ଟା ସହର କହିଲି, ଏଇ 6ଟା ସହରରେ ଯେଉଁଭଳିଆ ବ୍ୟାଙ୍କ ଖୋଲୁଥିଲା, ସେଇ ରୁଲ୍ସରେ ସବୁ ଖୋଲିବ। ତାକୁ ଛାଡ଼ିକି ଆଉ ଓଡ଼ିଶାରେ ଯେତେ ଜାଗା ଅଛି, ସବୁଆଡ଼େ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ ବୋଲି ସୂଚନା ରହିଛି। ତେବେ ବ୍ୟାଙ୍କ କାରବାର ବେଳେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ ଦେଶର ସମସ୍ତ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ ସୂଚନା ଦେଇଛନ୍ତି। ଏଥିସହିତ ଆଜି ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ମଧ୍ୟ ଶୁଭାରମ୍ଭ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇ ଗ୍ରାମ ସ୍ୱରାଜ ପୋର୍ଟାଲ ପଞ୍ଚାୟତରାଜ ମନ୍ତ୍ରାଳୟର ଏକ ସ୍ୱତନ୍ତ୍ର ପଦକ୍ଷେପ, ଯେଉଁଥିରେ ଗ୍ରାମ ପଞ୍ଚାୟତର ବିକାଶ ଯୋଜନା ପ୍ରସ୍ତୁତ ହେବ ଏବଂ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମ ପଞ୍ଚାୟତ ସୁଯୋଗ ପାଇବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ମୃତ୍ୟୁ ସଂଖ୍ୟା 681କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 21,393ରେ ପହଞ୍ଚିଲା ଆଉ 4258 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅତିରିକ୍ତ ତହସିଲଦାର ଶ୍ଵେତପଦ୍ମା ଧଳ ନିଲମ୍ବିତ ହୋଇଛନ୍ତି, ଯାହାକି କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ କଲେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ଚିକିତ୍ସା କରୁଥିବା ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକ୍ତରଖାନାରେ ମୋବାଇଲ ମନା, ଯାହାକି ରାଜ୍ୟ ମୁଖ୍ୟ ସଚିବ ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏହାକୁ ନେଇ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନେ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ଦେଖନ୍ତୁ, ଡାକ୍ତରମାନେ କି ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କରୋନା ଚିକିତ୍ସା କରୁଛନ୍ତି, ତ ସେମାନେ ମୋବାଇଲ ନେଇକି ଯେତେବେଳେ ଯାଉଛନ୍ତି, ମୋବାଇଲକୁ ବି ସେଠି ବ୍ୟବହାର କରୁଛନ୍ତି, ଯାହାଫଳରେ କି କରୋନା ବ୍ୟାପିବାର ଆଶଙ୍କା ରହୁଛି। ପୁଣି ସେଇ ମୋବାଇଲକୁ ଘରେ ଆଣିକି ବି ବ୍ୟବହାର କରୁଛନ୍ତି। ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ତାଲା ବନ୍ଦ ମେ 3 ପରେ ବଢ଼ିବ ନା ହଟିବ, ଏନେଇ ଆସନ୍ତା ସୋମବାରକୁ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ ମାସ 27 ତାରିଖରେ ଭିଡ଼ିଓ କନଫରେନ୍ସରେ ପୁଣି ଥରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି, ଯାହାକି ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ। ଏଥିରେ ପୁଣି ଗୋଟେ ବଡ଼ ଘୋଷଣା ହେଇପାରେ ବୋଲି ସୂଚନା ମିଳୁଛି। ହୁଏତ ଲକଡାଉନର ଅବଧି ଆଗକୁ ବଢ଼ିପାରେ, ହୁଏତ ମାନେ ହଟାଯାଇପାରେ, କିଛି ବି ହେଇପାରେ। ତେଣୁ ସମସ୍ତେ ଅପେକ୍ଷା କରିବେ ଏପ୍ରିଲ ମାସ 27 ତାରିଖ ଯେ ପୁଣି କ'ଣ ମୋଦିଜୀ ଘୋଷଣା କରୁଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ ଏବେ ମହଙ୍ଗା ପଡ଼ିବ, ଜେଲ୍ ଯିବେ, ତା ସହିତ ଜରିମାନା ବି ଦେବେ। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଜାମିନ ବିହୀନ ଏକ ଅପରାଧ, ଯାହାକି କରୋନା ଯୋଦ୍ଧାଙ୍କୁ ଆକ୍ରମଣ କଲେ କିମ୍ବା ସେମାନଙ୍କ କାର୍ଯ୍ୟରେ ଯଦି ଆପଣମାନେ ବାଧା ସୃଷ୍ଟି କରୁଛନ୍ତି, ତାହେଲେ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ତା ସହିତ 50,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ଦେବେ ବୋଲି ସୂଚନା ରହିଛି, ଯାହାକି ଏହି ସଂଶୋଧନ ଆଇନକୁ ରାଷ୍ଟ୍ରପତି ମଧ୍ୟ ମଞ୍ଜୁରୀ ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କରୋନା କମାଇଲା ପିଆଜ ଦର। କରୋନା କଟକଣା ତାଲା ବନ୍ଦ ଆରମ୍ଭରେ ପାଇକାରୀ ଦର କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିଲା ପିଆଜ, ତ ବର୍ତ୍ତମାନ କିଲୋ ପିଛା 10 ଟଙ୍କାକୁ ଖସି ଆସିଛି ବୋଲି ସୂଚନା ମିଳୁଛି। ଗୋଟିଏ ମାସରେ ପିଆଜ ଦର 20 ଟଙ୍କା କମିଛି, ଯାହାକି ଖାଉଟିଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ କଥା, କାରଣ ପିଆଜ ଦର କମିଛି। କିନ୍ତୁ ପିଆଜ ଚାଷୀମାନେ ଏଥିପାଇଁ କ୍ଷତିଗ୍ରସ୍ତ ହେଉଥିବା ସୂଚନା ରହିଛି, ଯାହାକି ପ୍ରଥମେ 30 ଟଙ୍କାରେ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିଲା, ତ ବର୍ତ୍ତମାନ ପୁଣି ତା ଦର କମିଯାଇଛି ଡାଇରେକ୍ଟ 20 ଟଙ୍କା। ତ ବିଭିନ୍ନ ଜାଗାରେ ଭାରତରେ ପିଆଜ କିଲୋ 10 ଟଙ୍କା ବୋଲି ସୂଚନା ରହିଛି। ତ ଯାହାକି ପିଆଜ ଦର ଧୀରକୁ ଦିନ କମିବାରେ ଲାଗୁଛି, ତେଣୁ ଚାଷୀ ଭାଇମାନେ ଏଥିପ୍ରତି କ୍ଷତି ସହୁଛନ୍ତି ବୋଲି ସୂଚନା ରହିଛି।
ଦେଖନ୍ତୁ, 15 ନମ୍ବର ଅପଡେଟ୍ ରହିଛି, ଯେଉଁ ଲୋକମାନେ ଓଡ଼ିଶା ବାହାରେ ଫସିକି ଅଛନ୍ତି, ତ ଓଡ଼ିଶାକୁ ଆସିବା ପାଇଁ ପଞ୍ଜୀକରଣ ନିହାତି ଆବଶ୍ୟକ। ତ ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ କୌଣସି ୱେବସାଇଟ୍ ବର୍ତ୍ତମାନ କିଛି ସୂଚନା ଆସିନାହିଁ, କିନ୍ତୁ ଆଜିଠାରୁ ତାର ପଞ୍ଜୀକରଣ ଆରମ୍ଭ ହେବ, ଯାହାକି ପଞ୍ଜୀକରଣ ଆପଣମାନେ ପଞ୍ଚାୟତ ସ୍ତରରେ ମଧ୍ୟ କରିପାରିବେ। ଯଦି ଆପଣଙ୍କର କେହି ବି ଫସିଛନ୍ତି ବାହାରେ, ତାହେଲେ ଆପଣମାନେ ନିଜ ପଞ୍ଚାୟତକୁ ଯାଇକି ପଞ୍ଚାୟତରେ ମଧ୍ୟ ପଞ୍ଜୀକରଣ କରିପାରିବେ, ଯାହାକି ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅନଲାଇନ୍ ୱେବସାଇଟ୍ ବର୍ତ୍ତମାନ ଆସିନାହିଁ ବୋଲି ସୂଚନା ମିଳୁଛି। ହୁଏତ ଆଜି ସେ ମାନେ କ'ଣ ୱେବସାଇଟ୍ ଆସିବ ବୋଲି ସୂଚନା ରହୁଛି। ତ ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ପଞ୍ଚାୟତ ସ୍ତରରେ ଯାଇକି ପଞ୍ଜୀକରଣ କରିପାରିବେ, ଯାହାକି ଗୋଟେ ଭଲ କଥା ସମସ୍ତଙ୍କ ପାଇଁ। ତାପରେ ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଛି, କାଳିଆ ଯୋଜନାର ପଇସା ଆସିନାହିଁ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ କିଛି ଅଫିସିଆଲି ଅପଡେଟ୍ ନାହିଁ, ଅଫିସିଆଲି କିଛି ମାନେ ପ୍ରୁଫ୍ ନାହିଁ ଯେ ପଇସା ଟ୍ରାନ୍ସଫର ହେଉଛି ବୋଲି। ତ ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ଯଦି ଆପଣ ମନରେ କୌଣସି ବି କନଫ୍ୟୁଜନ୍ ଅଛି, ଆପଣମାନେ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।